ଛାଡ଼ିଦିଏ ବକସ, ନହେଲେ ଏବେ ତୋର ବକ୍ଷ ହେବ ମୋରି ହସ୍ତରେ ଛେଦ। ଭୟ କରୁନାହିଁ ପାପିଷ୍ଠ ରାବଣ, ପିଣ୍ଡେ ମୋର ଥିବା ଯାଏ ପ୍ରାଣ, ସୀତା ମାତାଙ୍କୁ ଦେବି ମୁଁ ସୁରକ୍ଷା, ଏହା ମୋର ପଣ। ସମ୍ଭାଳ, ସମ୍ଭାଳ ରେ ଜଟାୟୁ। ଆସ ଆସ ସୁନ୍ଦରୀ, ଆସ ଆସ ଆସ।
କିଏ ଭୂମିରେ ପଡ଼ିଛି? ରକ୍ତରେ ଜର୍ଜରିତ ଶରୀର। ପକ୍ଷୀରାଜ ଜଟାୟୁ, କିଏ ଆପଣଙ୍କର ଏ ଦୁର୍ଦ୍ଦଶା କରିଛି?
ଦଶରଥ ପୁତ୍ର ରାମ ଲକ୍ଷ୍ମଣ ମହାଭାଗ୍ୟ ବଳରେ ମୁଁ ମୋର ଦେଖା ପାଇଛି।
କିନ୍ତୁ ଆପଣଙ୍କୁ ଏମିତି କ୍ଷତବିକ୍ଷତ କଲା କିଏ?
ଲଙ୍କପତି ରାବଣ ପୁଷ୍ପକ ଯାନରେ ମା ସୀତାଙ୍କୁ ବଳାତ୍କାରରେ ବସାଇ ଲଙ୍କାଗଡ଼କୁ ଘେନି ଯାଉଥିଲା। ଆକାଶ ମାର୍ଗରେ ମା ଜାନକୀର ଆକୁଳ କ୍ରନ୍ଦନ ଶୁଣି ମୁଁ ରାବଣ ସହିତ ଯୁଦ୍ଧ କଲି, ମାତ୍ର ଶେଷରେ
ପକ୍ଷୀରାଜ, ପକ୍ଷୀରାଜ!
ଜଟାୟୁର ଶେଷ କୃତ୍ୟ କରି ସମାପନ ବାହାରିଲେ କରିବାକୁ ସୀତାର ସନ୍ଧାନ।
ଆମର ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ମହୋଦୟ ଏବଂ ଆମର ମୁଖ୍ୟ ବକ୍ତା ଶ୍ରୀମତୀ ପାରୁଲ ପଟ୍ଟନାୟକ ମହୋଦୟା। ମୁଁ ଅନୁରୋଧ କରିବି ଆମର ଅତିଥିଙ୍କୁ, ସେ ଏହି ସୁଇଚ୍ ଦେଇ ଆଜି ଏହି ପବିତ୍ର ଦଶମୀ ଉତ୍ସବରେ। ଏବେ ରାବଣ ଦେହରେ ଅଗ୍ନି ସଂଯୋଗ ହୋଇଛି। ସମସ୍ତ ଜନସମାଗମ ଉତ୍ସାହର ସହିତ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, ସେଇ ମୁହୂର୍ତ୍ତ ଉପନୀତ ହେଇଛି। ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ଆମମାନଙ୍କ ମଧ୍ୟରେ ଲୁଚି ରହିଥିବା ଅହଙ୍କାର, ଲୁଚି ରହିଥିବା ଅସତ୍ୟ, ଲୁଚି ରହିଥିବା ଏସବୁ ପଣ୍ଡ ହୋଇ ଏ ରାବଣ ବର୍ତ୍ତମାନ ଜଳିଯିବ ଆଉ ଅଳ୍ପ ସମୟ ମଧ୍ୟରେ। ମାନ୍ୟବର ଜିଲ୍ଲାପାଳ ମହୋଦୟ ବର୍ତ୍ତମାନ ଶେଷ ସୁଇଚଟି ଲଗାଇଲେ। ଜୟ ଶ୍ରୀରାମ। ଖୁବ୍ ଶୀଘ୍ର ଏ ରାବଣ ଜଳିଯିବ। ବର୍ତ୍ତମାନ ରାବଣ ରୂପୀ ଏଇ ବିଶାଳ ମୂର୍ତ୍ତି ବର୍ତ୍ତମାନ ଆପଣମାନଙ୍କ ଗହଣରେ। ସେଇ ମୁହୂର୍ତ୍ତକୁ ଆପଣମାନେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, ସେଇ ମୁହୂର୍ତ୍ତ ଆପଣମାନେ ଅତି ଉତ୍କଣ୍ଠାର ସହିତ ଉପଭୋଗ କରୁଛନ୍ତି। ଆମ ଅତିଥିମାନଙ୍କ ସହକାରେ ସମସ୍ତେ ଉତ୍କଣ୍ଠାର ସହିତ ଏଇ ଉତ୍ସବକୁ ଉପଭୋଗ କରୁଛନ୍ତି। ଏ ରାବଣ କିଭଳି ଭାବରେ ଏଇ ବିଶାଳ କାୟ ରାବଣ ଜଳି ଯାଉଛି ଆଜିର ଏଇ ଦିନରେ। ଏଇ ଦିନରେ ଏ ରାବଣ ସାଙ୍ଗରେ ଆମ ମନ ଭିତରେ ଲୁଚି ରହିଥିବା ଅହଙ୍କାର, ଆମ ମନ ଭିତରେ ଲୁଚି ରହିଥିବା ଅସତ୍ୟ, ଆମର ମନ ଭିତରେ ଲୁଚି ରହିଥିବା ହିଂସା ସବୁ ଆମେ ଏଇଠି ଏ ରାବଣ ସାଙ୍ଗରେ ଅଗ୍ନିରେ ବିସର୍ଜନ କରି ଆଜି ଶପଥ ନେବା, କାଲିଠୁ ଜଗତସିଂହପୁର ପାଇଁ, ଏଇ ସମଗ୍ର ଓଡ଼ିଶା ପାଇଁ, ସମଗ୍ର ଭାରତବର୍ଷ ପାଇଁ କିଛି କରିବା। କିଭଳି ଭାବରେ ଏଇ ଭାରତବର୍ଷ, ଏଇ ଓଡ଼ିଶା, ଏଇ ଜଗତସିଂହପୁର ମାଟି ଆମର ଉନ୍ନତି ହେବ, ଆମର ସେଇ ଗୋଟିଏ ସଂକଳ୍ପ ମନ ଭିତରେ ରଖି ଏଇ ରାବଣ ପୋଡ଼ି ଉତ୍ସବରେ ଆଜି ସଂକଳ୍ପ ନେଇ ଆମେ ଘରକୁ ଯିବା। ଆଉ କାଲି ମିଳିମିଶି ସମସ୍ତ କାମ କରିବା, କିଭଳି ଭାବରେ ଆମେ ନିଜକୁ ପ୍ରତିଷ୍ଠିତ କରିବା ସହିତ ଏଇ ଜଗତସିଂହପୁରକୁ ପ୍ରତିଷ୍ଠା ଉଚ୍ଚର ଶିଖରରେ ପହଞ୍ଚାଇବା, ଏଇ ଜଗତସିଂହପୁରକୁ ଏକ ନମ୍ବର ଜିଲ୍ଲାରେ ପରିଣତ କରିବା। ସମସ୍ତେ ଆଜି ଏହି ସଂକଳ୍ପ ନେଇ ଏହି ମଞ୍ଚରୁ ଘରକୁ ଯିବା ଏବଂ ଏହି ରାବଣ ପୋଡ଼ି ସାଙ୍ଗରେ ନିଜ
ଦୟାକରି ଧୀରେ ଧୀରେ ଯାଆନ୍ତୁ, କେହି ଠେଲା ପେଲା ହୁଅନ୍ତୁ ନାହିଁ। ଛୋଟ ପିଲାମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ଦୟାକରି ଧୀରେ ଧୀରେ ଯାଆନ୍ତୁ। କେହି ଠେଲା ପେଲା ହେବେନି, ଆରାମସେ ଧୀରେ ଧୀରେ ଯାଆନ୍ତୁ।